ଆଜି ଥିଲା ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି ଦଳର ଅଭିଶପ୍ତର ଦିନ। ଉଦଳା ଅଞ୍ଚଳର ଏସ୍କେ ମନସୁର ଅଲ୍ଲୀଙ୍କ ବଡ଼ ପୁଅ ଶେଖ୍ ମେହଫୁଜ ରେହମାନ କିଡନୀ ତଥା ଜଣ୍ଡିସ୍ ରୋଗରେ କିଛିଦିନ ପୂର୍ବରୁ ପୀଡ଼ିତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଥିଲେ। ଆଜି ସକାଳୁ ତାଙ୍କର ମୃତ୍ୟୁର ଖବର ଆସିବା ପରେ ସମଗ୍ର ଉଦଳା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶବ କଟକରୁ ଆସି ଦିନ 12ଟାରେ ପହଞ୍ଚିଥିଲା। ଉଦଳା ତଥା କପ୍ତିପଦା ଅଞ୍ଚଳର ବିଜୁ ଜନତା ଦଳର କର୍ମୀମାନେ ତାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ଘର ଆଗରେ ଭିଡ଼ ଜମାଇଥିଲେ। ସେ ଥିଲେ ମୟୂରଭଞ୍ଜ ଜିଲ୍ଲାର ଜର୍ନାଲ ସମ୍ପାଦକ। ତାଙ୍କ ମୃତ୍ୟୁରେ ବାରିପଦାରୁ ଦେବାଶିଷ ମାଣ୍ଡି ତଥା ବହୁ ବିଜୁ ଜନତା ଦଳର ନେତା ଶେଷ ଦର୍ଶନ ପାଇଁ ତାଙ୍କ ଘରକୁ ଆସିଥିଲେ। ବର୍ଷା ହେଉଥିବାରୁ ଆଜି ସନ୍ଧ୍ୟାରେ ତାଙ୍କର ନିୟମ ମୁତାବକ ନମାଜ ପାଠ ପରେ ତାଙ୍କ ଶରୀରକୁ ସତ୍କାର କରାଯିବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଆମ ପ୍ରତିନିଧି ଉଦଳା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ମାନସ ମହାନ୍ତି ଏବଂ ଦେବାଶିଷ ମାଣ୍ଡିଙ୍କ ପ୍ରତିକ୍ରିୟା ନେଇଥିଲେ। ପ୍ରତିକ୍ରିୟାରେ ମର୍ମାହିତ ହୋଇ ତାଙ୍କର ପ୍ରତିକ୍ରିୟାରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆଜି ଯେଉଁ ଅପୂରଣୀୟ କ୍ଷତି ଘଟିଯାଇଛି, ମହଫୁଜ ରହମାନ ଗୋଟେ ଏତେ ବଢ଼ିଆ ପିଲା, ମାନେ ଆପଣ ଦେଖିପାରୁଥିବେ ଶହ ଶହ ହଜାର ହଜାର ଲୋକଙ୍କ ଆଖିରେ ଆଜି ଲୁହ ମାଡ଼ି ଚାଲିଛି। କ'ଣ ପାଇଁ? ସେ ଗୋଟିଏ ବହୁତ ଭଦ୍ର, ବହୁତ ମେଳାପି, ବହୁତ ଗୋଟିଏ ବିଶିଷ୍ଟ ଧରଣର ପିଲା ସିଏ। ଆମେ ଅନୁଭବ କରୁଛୁ ଯେ ସିଏ ଆମ ଗହଣରୁ ଚାଲିଯାଇନି, ଆମର ଅଙ୍ଗ ହାନି ହେଇଛି ଏବଂ ତାହା କେବଳ ବିଜୁ ଜନତା ଦଳ ନୁହେଁ, ତାହା କୌଣସି ପର୍ସନାଲ ନୁହେଁ, ସମଗ୍ର ଉଦଳା, ସମଗ୍ର ମୟୂରଭଞ୍ଜରେ ଗୋଟେ ଅପୂରଣୀୟ କ୍ଷତି ଘଟିଯାଇଛି। ଆମେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏଭଳିଆ ମାନେ କ୍ଷତି ଆଉ ଆମକୁ ଏତେ ଦୁଃଖ ଦିଅନ୍ତୁ ନାହିଁ ଏବଂ ତାଙ୍କର ଯେଉଁ ଅମର ଆତ୍ମା ଆହୁରି ସଦ୍ଗତି କାମନା କରୁଛୁ ଏବଂ ଉଦଳା ମୟୂରଭଞ୍ଜ ଯେଉଁ କ୍ଷତି ଘଟିଛି ତା ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏବଂ ଯେଉଁ ମହଫୁଜ ରହମାନ ଆମର ଗୋଟେ ଆଦର୍ଶ ଥିଲେ ଆମ ଉଦଳା ମାଟିର, ଆମେ ତାଙ୍କୁ କିଭଳି ଭାବରେ ଆହୁରି ମାନେ ବଞ୍ଚେଇକି ରଖିବୁ ସେଥିପାଇଁ ଆମେ ମଧ୍ୟ ଯତ୍ନ କରିବୁ। ସେଟା ସମସ୍ତେ ଆମେ ମଧ୍ୟ କଥା ହେଇଛୁ ଏବଂ ସମସ୍ତଙ୍କ ପାଖରେ ସବୁ ଭଗବାନଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି କାମନା।
ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।